ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, 8 ରାଜ୍ୟକୁ ବାତ୍ୟା ବିପର୍ଯ୍ୟୟ ବିପଦ। ଚକ୍ରବାତ ଝଡ଼ ବିପର୍ଯ୍ୟୟର ପ୍ରଭାବ ଏବେଠାରୁ ଦେଖିବାକୁ ମିଳିଲାଣି। ମୁମ୍ବାଇଠାରୁ କେରଳ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ଗୁଜୁରାଟ ପାଣିପାଗ ବିଭାଗ ଏନେଇ ସତର୍କ ସୂଚନା ଜାରି କରିସାରିଛି। ଗୁଜୁରାଟ ବ୍ୟତୀତ ଅନ୍ୟ ରାଜ୍ୟଗୁଡ଼ିକ ବି ସତର୍କ ସୂଚନା ଜାରି କରିଛି। ଭାରତୀୟ ପାଣିପାଗ ବିଭାଗ ତରଫରୁ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, କେରଳ, ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ଲାକ୍ଷାଦ୍ୱୀପ ସହିତ ଅନେକ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ସତର୍କ ସୂଚନା ଦେଇଛି। ଏହାସହ ଗୁଜୁରାଟର ମାଛ ଧରାଳିମାନଙ୍କୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଏହିସବୁ ରାଜ୍ୟଗୁଡ଼ିକରେ ବର୍ଷା ପବନ ସହ ପାଗର ପରିବର୍ତ୍ତନ ହେବାରେ ଲାଗିଛି। ପାଣିପାଗ ବିଭାଗର ସୂଚନା ମୁତାବକ, ଜୁନ୍ 15 ତାରିଖରେ ଏହି ବାତ୍ୟାର ପ୍ରଭାବରେ ରାଜସ୍ଥାନ, ଯୋଧପୁର ଓ ଉଦୟପୁରରେ ବର୍ଷା ସହ ପବନ ହେବ। ସେହିଭଳି ଜୁନ୍ 16 ତାରିଖରେ ପଶ୍ଚିମ ରାଜସ୍ଥାନରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ଭାରତୀୟ ପାଣିପାଗ ବିଭାଗର ସୂଚନା ମୁତାବକ, ବହୁତ ଗମ୍ଭୀର ଚକ୍ରବାତ ତୁଫାନ ବିପର୍ଯ୍ୟୟ ଜୁନ୍ 15 ଉପରବେଳା ଗୁଜୁରାଟ କଚ୍ଛ ଜିଲ୍ଲାର ଜଖାଉ ବନ୍ଦର ନିକଟରେ ପହଞ୍ଚିବ। ଏହି ସମୟରେ ପବନର ଗତି ଘଣ୍ଟା ପ୍ରତି 150 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ଆଶଙ୍କା କରାଯାଇଛି। ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବା ପରେ ଏହାର ଗତି କମ୍ ହେବ। ସେପଟେ ବାତ୍ୟା ବିପର୍ଯ୍ୟୟ ଯେତେ ସ୍ଥଳଭାଗ ନିକଟତର ହେଉଛି, ସେହି ଅନୁସାରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ଗୁଜୁରାଟର ସମୁଦ୍ର ନିକଟବର୍ତ୍ତୀ ବାସ କରୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହା ସହ ଉଦ୍ଧାରକାରୀ ଟିମ୍କୁ ବିଭିନ୍ନ ବିପଦପୂର୍ଣ୍ଣ ସ୍ଥାନରେ ନିୟୋଜିତ କରାଯାଇଛି। ବାତ୍ୟା ବିପର୍ଯ୍ୟୟ ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳ ଆଡ଼କୁ ଗତି କରୁଛି। ଜୁନ୍ 15ରେ ଝଡ଼ର ପ୍ରକୋପ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସତର୍କତା ଅନୁଯାୟୀ ରେଳବାଇ ବିଭାଗ 95ଟି ଟ୍ରେନ୍କୁ ବାତିଲ କରିଦେଇଛି। ପଶ୍ଚିମ ରେଳବାଇ କହିଛି, ଏହି ଟ୍ରେନ୍ଗୁଡ଼ିକ ଜୁନ୍ 15 ପର୍ଯ୍ୟନ୍ତ ବାତିଲ ରହିବ। ଏପର୍ଯ୍ୟନ୍ତ 37,000ରୁ ଅଧିକ ଲୋକଙ୍କୁ ଗୁଜୁରାଟରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟାର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ପରବର୍ତ୍ତୀ ଖବର, ମଣିପୁରରେ ହିଂସାକାଣ୍ଡ, 9 ମୃତ। ମଙ୍ଗଳବାର ରାତିରେ ମଣିପୁର ଅନ୍ତର୍ଗତ ଇମ୍ଫାଲ ଓ କାଙ୍ଗପୋକପି ଜିଲ୍ଲା ସୀମାନ୍ତରେ ଅବସ୍ଥିତ ଅଗିଜାନ ଗାଁରେ ସାନି ହିଂସାକାଣ୍ଡ ଘଟି ଅନ୍ୟୁନ 9 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 10 ଜଣ ଆହତ ହୋଇଥିବା କଥା ଆଜି ପୁଲିସ କହିଛି। ରାତି 10ଟାରୁ 10ଟା 30 ମଧ୍ୟରେ ସଶସ୍ତ୍ର ଆକ୍ରମଣକାରୀ ଆସି ଗାଁ ଚାରିପଟେ ଘେରିଯାଇ ଆକ୍ରମଣ କରିଥିଲେ ବୋଲି ପୁଲିସ କହିଛି। ସେମାନଙ୍କୁ ପ୍ରତି ଆକ୍ରମଣ କରିବା ପାଇଁ ତୁରନ୍ତ ନିରାପତ୍ତା ବଳ ସେ ଅଞ୍ଚଳରେ ପହଞ୍ଚିଯିବା ପରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଜଣେ ମହିଳା ଥିବା କଥା ଜଣାପଡ଼ିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରୁ କେତେକଙ୍କ ଦେହରେ ଗୁଳିଜନିତ ଏକାଧିକ କ୍ଷତ ଏବଂ କଟା ଦାଗ ରହିଛି। ଆହତମାନଙ୍କୁ ଇମ୍ଫାଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା କଥା ପୂର୍ବ ଇମ୍ଫାଲ ପୋଲିସ ସୁପରିଟେଣ୍ଡେଣ୍ଟ କେ ଶିବକାନ୍ତ ସିଂହ କହିଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା କଥା ପୂର୍ବ ଇମ୍ଫାଲ ପୋଲିସ ସୁପରିଟେଣ୍ଡେଣ୍ଟ କେ ଶିବକାନ୍ତ ସିଂହ କହିଛନ୍ତି। ଏବେ ସେ ଅଞ୍ଚଳର ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଲକାତା ବିମାନ ବନ୍ଦରରେ ଅଗ୍ନିକାଣ୍ଡ। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ଏୟାରପୋର୍ଟରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଡିପାର୍ଚର ସେକ୍ସନର ସିକ୍ୟୁରିଟି ଚେକ୍ ଇନ୍ କାଉଣ୍ଟରରେ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନିଆଁ ଲାଗିବା ଯୋଗୁଁ ପୂରା ଏୟାରପୋର୍ଟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେହିପରି ପ୍ରବଳ ଧୂଆଁ ଯୋଗୁଁ ସେକ୍ସନ 3କୁ ବନ୍ଦ କରିଦିଆଯାଇଛି। ସେଠାରେ ଥିବା ଯାତ୍ରୀ ଓ ଦୋକାନୀମାନଙ୍କୁ ବାହାରକୁ ଅଣାଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ 6ରୁ ଅଧିକ ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଛି। ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଯାଞ୍ଚ କରୁଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଓଡ଼ିଶା ଗସ୍ତ ବାତିଲ କଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଛି। ବାତ୍ୟା ବିପର୍ଯ୍ୟୟ ପାଇଁ ଗସ୍ତ ବାତିଲ କରିଛନ୍ତି ଅମିତ ଶାହା। ଆସନ୍ତା ଜୁନ୍ 17ରେ ଓଡ଼ିଶା ଆସିଥାନ୍ତେ କେନ୍ଦ୍ରମନ୍ତ୍ରୀ, କିନ୍ତୁ ଗସ୍ତର 2 ଦିନ ପୂର୍ବରୁ ଏହାକୁ ବାତିଲ କରିଦିଆଯାଇଛି।
ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଶୁକ୍ରବାର ଲ୍ୟାଣ୍ଡଫଲ୍ କରିବାକୁ ଥିବାବେଳେ ଏହାର ସମୀକ୍ଷା କରୁଛନ୍ତି ଗୃହମନ୍ତ୍ରୀ। ତେଣୁ ଜୁନ୍ 17 ଗସ୍ତ ସମ୍ଭବପର ହେବ ନାହିଁ। ତେବେ ଶାହାଙ୍କ ଓଡ଼ିଶା ଗସ୍ତ ପରବର୍ତ୍ତୀ ସମୟରେ ନିର୍ଦ୍ଧାରଣ କରାଯିବା ନେଇ ସୂଚନା ମିଳିଛି। ସୂଚନା ଯେ, ସମ୍ଭାବ୍ୟ ବାତ୍ୟା ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ଗୁଜରାଟରେ ହାଇ ଲେଭେଲ ବୈଠକ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ସେଠାରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସମେତ ସାଂସଦ, ବିଭାଗୀୟ ମନ୍ତ୍ରୀ ଓ ବିଧାୟକଙ୍କ ସହିତ ଆଲୋଚନା କରିବା ସହିତ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ୟୁନିଫର୍ମ ସିଭିଲ କୋଡ୍କୁ ନେଇ କେନ୍ଦ୍ରର ବଡ଼ ପଦକ୍ଷେପ। ୟୁନିଫର୍ମ ସିଭିଲ କୋଡ୍ ପାଇଁ ମତାମତ ମାଗିଛନ୍ତି ଆଇନ କମିଶନ। ଏହାକୁ ନେଇ ସାଧାରଣ ଜନତା ଓ ବିଭିନ୍ନ ଧାର୍ମିକ ସଂଗଠନରୁ ସେ ମତାମତ ମାଗିଛନ୍ତି। 30 ଦିନ ମଧ୍ୟରେ ମତାମତ ଦେବାକୁ ପରାମର୍ଶ ଦିଆଯାଇଛି। ତେବେ ମତାମତ ଦେବାକୁ ଆଗ୍ରହୀ ଓ ଇଚ୍ଛୁକ ଲୋକମାନେ କ୍ଲିକ୍ here button ମାଧ୍ୟମରେ ନୋଟିସ୍ ତାରିଖଠାରୁ 30 ଦିନ ମଧ୍ୟରେ ଇମେଲ୍ ମାଧ୍ୟମରେ ଭାରତର ଆଇନ ଆୟୋଗକୁ ଉପସ୍ଥାପନ କରିପାରିବେ। ୟୁନିଫର୍ମ ସିଭିଲ୍ କୋଡ୍ର ଅର୍ଥ ହେଉଛି ଯେ ଦେଶରେ ରହୁଥିବା କୌଣସି ଧର୍ମ, ଜାତି ଏବଂ ସମ୍ପ୍ରଦାୟର ବ୍ୟକ୍ତିଙ୍କ ପାଇଁ ଏକ ସାଧାରଣ ନିୟମ ରହିବା ଉଚିତ। ଅନ୍ୟ ଅର୍ଥରେ ୟୁନିଫର୍ମ ସିଭିଲ୍ କୋଡ୍ ଏକ ଧର୍ମ ନିରପେକ୍ଷ ନିୟମ ପରି, ଯାହା ସମସ୍ତ ଧର୍ମର ଲୋକଙ୍କ ପାଇଁ ସମାନ। ପରବର୍ତ୍ତୀ ଖବର, ହରଡ଼ ଓ ବିରି ଡାଲି ମୂଲ୍ୟ ବୃଦ୍ଧି ଚିନ୍ତା। ଷ୍ଟକ୍ ଲିମିଟ୍ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ଦେଶରେ ହରଡ଼ ଓ ବିରି ଡାଲିର ମୂଲ୍ୟ ବଢ଼ିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। ଏନେଇ ବିଭିନ୍ନ ରାଜ୍ୟର ସରକାରୀ ଅଧିକାରୀଙ୍କ ସହିତ ଷ୍ଟକ୍ ଡିସକ୍ଲୋଜର ନେଇ ବୈଠକ କରିଛନ୍ତି। ହରଡ଼ ଓ ବିରି ଡାଲିର ବର୍ଦ୍ଧିତ ମୂଲ୍ୟ ଉପରେ ବିଶେଷ ନଜର ରଖିବା ସହିତ ଷ୍ଟକ୍ ସ୍ଥିତି ଯାଞ୍ଚ କରିବାକୁ ରାଜ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଷ୍ଟକ୍ ସୀମା ଅର୍ଡର ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଖାଉଟି ସମ୍ପର୍କିତ ବିଭାଗର ଅତିରିକ୍ତ ସଚିବ ନିଧି ଖରେ ରାଜ୍ୟଗୁଡ଼ିକ Food and Supply Department, Central Warehousing Corporation O state ware housing corporations ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ସୂଚନା ଥାଉ କି, ଜୁନ୍ 2 ତାରିଖରେ କେନ୍ଦ୍ର ସରକାର ହରଡ଼ ଓ ବିରି ଷ୍ଟକ୍ ରଖିବା ପାଇଁ ସୀମା ନିର୍ଦ୍ଧାରଣ କରିଥିଲେ। ଅତ୍ୟାବଶ୍ୟକ ସାମଗ୍ରୀ ଅଧିନିୟମ 1955 ଅନୁଯାୟୀ ଡାଲିର ବେଆଇନ ଗଚ୍ଛିତ ରଖିବା ସହ ଏହାର ମୂଲ୍ୟ ବୃଦ୍ଧିକୁ ନିୟନ୍ତ୍ରଣ କରି ଲୋକଙ୍କୁ ଶସ୍ତାରେ ଡାଲି ଦେବାକୁ ଏହାର ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ କେନ୍ଦ୍ରୀୟ ଗୋଦାମ ନିଗମ ଏବଂ ରାଜ୍ୟ ଗୋଦାମ ନିଗମକୁ ନିୟମିତ ଭାବରେ ସେମାନଙ୍କ ଗୋଦାମରେ ଗଚ୍ଛିତ ଥିବା ଡାଲିର ଷ୍ଟକ୍ ବିଷୟରେ ସୂଚନା ପ୍ରଦାନ କରିବାକୁ କୁହାଯାଇଛି। ହରଡ଼ ଏବଂ ବିରି ଡାଲି ଉପରେ ଷ୍ଟକ୍ ସୀମାର ନିଷ୍ପତ୍ତି 2023 ଅକ୍ଟୋବର 31 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କେନ୍ଦ୍ର ସରକାର କହିଛନ୍ତି। 2023ରେ ଡାଲିର ମୂଲ୍ୟରେ କ୍ରମାଗତ ବୃଦ୍ଧି ପାଇଛି। ସରକାରୀ ତଥ୍ୟ ଅନୁଯାୟୀ 1 ଜାନୁଆରୀ 2023ରୁ ଖୁଚୁରା ବଜାରରେ ହାରାହାରି ମୂଲ୍ୟ କିଲୋଗ୍ରାମ ପାଇଁ 110 ଟଙ୍କା 99 ପଇସା ଥିଲା, ଯାହା ଜୁନ୍ 13ରେ 15 ଟଙ୍କା 24 ପଇସା ବୃଦ୍ଧି ପାଇ 126 ଟଙ୍କା 23 ପଇସାକୁ ହୋଇଛି। ସେହିପରି ବିରି ଡାଲିର ମୂଲ୍ୟ ଦେଖିଲେ 1 ଜାନୁଆରୀ 2023ରେ ବିରି ଡାଲି 106 ଟଙ୍କା 55 ପଇସାରେ ବଜାରରେ ଉପଲବ୍ଧ ହେଉଥିଲା, ଯାହା ଜୁନ୍ 13ରେ ବୃଦ୍ଧି ପାଇ କେଜି ପ୍ରତି 111 ଟଙ୍କା 8 ପଇସା ହୋଇଛି। ପରବର୍ତ୍ତୀ ଖବର, ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତଙ୍କୁ ଗଭର୍ଣ୍ଣର ଅଫ୍ the year ପୁରସ୍କାର। Reserve bank of India governor Shaktikanta ଦାସଙ୍କୁ ଗଭର୍ଣ୍ଣର ଅଫ୍ the year ପୁରସ୍କାର ପ୍ରଦାନ କରାଯାଇଛି। ଏହି ସମ୍ମାନ ଇଂଲଣ୍ଡ ସେଣ୍ଟ୍ରାଲ ବ୍ୟାଙ୍କିଂ ଦ୍ୱାରା ଦେଶର କେନ୍ଦ୍ରୀୟ ବ୍ୟାଙ୍କର ଗଭର୍ଣ୍ଣରଙ୍କୁ ପ୍ରଦାନ କରାଯାଇଛି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଶକ୍ତିକାନ୍ତ ଦାସ ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସମ୍ପ୍ରତି ସେ 2000 ଟଙ୍କିଆ ନୋଟକୁ ପ୍ରଚଳନରୁ ବାହାର କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ବିଶ୍ୱ ବଜାରରେ ଅସ୍ଥିରତା ମଧ୍ୟରେ ମୁଦ୍ରାସ୍ଫୀତିର ମୁକାବିଲା କରିବାରେ ସେ ଅତ୍ୟନ୍ତ ପ୍ରଶଂସନୀୟ ଭୂମିକା ଗ୍ରହଣ କରିଛନ୍ତି। କରୋନା ସଙ୍କଟ ସମୟରେ ମଧ୍ୟ ସେ ତାଙ୍କ ନିଷ୍ପତ୍ତି ସହିତ ଲୋକଙ୍କ ପ୍ରଶଂସା ଲାଭ କରିଥିଲେ। ସେହି ସମୟ ମଧ୍ୟରେ ସେ ବ୍ୟାଙ୍କଗୁଡ଼ିକୁ କିଛି ମାସ ପାଇଁ ଇଏମ୍ଆଇରେ ଛାଡ଼ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ପାଚିକା ସହାୟିକାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଲୋକସେବା ଭବନରେ ରାଜ୍ୟର ସ୍କୁଲଗୁଡ଼ିକରେ ନିୟୋଜିତ ଥିବା ପାଚିକା ସହାୟିକାମାନଙ୍କ ପାଇଁ ଆର୍ଥିକ ସହାୟତା ମଞ୍ଜୁର କରିଥିବା ବେଳେ ଶାଢ଼ୀ ପାଇଁ ଭତ୍ତା ମଧ୍ୟ ପ୍ରଦାନ କରିଛନ୍ତି। ପ୍ରତ୍ୟେକ ପାଚିକା ଓ ସହାୟିକାଙ୍କୁ ଶାଢ଼ୀ ପାଇଁ 500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯାଇଛି। ରାଜ୍ୟର 1,09,000 ପାଚିକାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5 କୋଟି 45 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ପୂର୍ବରୁ 2017-18ରେ ସେମାନଙ୍କ ପାଇଁ ଶାଢ଼ୀ ଭତ୍ତା ବାବଦରେ ଜଣ ପିଛା 250 ଟଙ୍କା ମଞ୍ଜୁର କରାଯାଇଥିଲା। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ମିଳିବ ଭିଡ଼ିଓ ମେସେଜ ସୁବିଧା। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ରେ ଚାଟିଂ କରିବାର ଶୈଳୀ ଏବେ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ହ୍ୱାଟ୍ସଆପ୍ ଏକ ଆଶ୍ଚର୍ଯ୍ୟଜନକ ଫିଚର ଆଣିବାକୁ ଯାଉଛି। ଏହି ଫିଚରକୁ ୟୁଜର୍ସମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ। ଏକ ରିପୋର୍ଟ ଅନୁଯାୟୀ, ହ୍ୱାଟ୍ସଆପ୍ କିଛି ବଛା ବଛା ଉପଭୋକ୍ତାଙ୍କ ପାଇଁ ନୂଆ ବିଟା ସଂସ୍କରଣରେ ଭିଡ଼ିଓ ମେସେଜିଂ ଫିଚର ପରୀକ୍ଷାମୂଳକ ଭାବେ ଆରମ୍ଭ କରିଛି। ଫଳରେ ଟେକ୍ସଟ ଓ ଅଡ଼ିଓ ପରେ ୟୁଜର୍ସ ଏବେ କ୍ଷୁଦ୍ର ଭିଡ଼ିଓ ଆକାରରେ ମେସେଜ ପଠାଇ ପାରିବେ। ପରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯିବ। ଏହି ଫିଚରର ସମ୍ପୂର୍ଣ୍ଣ ରୋଲ୍ ଆଉଟ୍ ହେବା ପରେ ହ୍ୱାଟ୍ସଆପ୍ର ପ୍ରାୟ 2.24 ବିଲିୟନ ୟୁଜର୍ସ ଚାଟ୍ ସମୟରେ 60 ସେକେଣ୍ଡ ପର୍ଯ୍ୟନ୍ତ କ୍ଷୁଦ୍ର ଭିଡ଼ିଓ ମେସେଜ ପଠାଇ ପାରିବେ। କ୍ଷୁଦ୍ର ଭିଡ଼ିଓ ମେସେଜ ଫିଚର ସାହାଯ୍ୟରେ ମେସେଜିଂ ଆପ୍ ଉନ୍ନତ ଯୋଗାଯୋଗ ସୁବିଧା ପ୍ରଦାନ କରିବାକୁ ଚାହୁଁଛି। ହ୍ୱାଟ୍ସଆପ୍ ଏବେ ବି ଭିଡ଼ିଓ ଫର୍ମାଟକୁ ସପୋର୍ଟ କରିଥାଏ, କିନ୍ତୁ ଏଥିପାଇଁ ପ୍ରଥମେ ଭିଡ଼ିଓକୁ ସେଭ୍ କରିବାକୁ ପଡ଼ିବ। ଏହାପରେ ହିଁ ଭିଡ଼ିଓକୁ ସେୟାର କରାଯାଇପାରିବ। ଅପରପକ୍ଷରେ କ୍ଷୁଦ୍ର ଭିଡ଼ିଓ ବାର୍ତ୍ତା ପଠାଇବା ସହଜ ଓ ଦ୍ରୁତ ହେବ। ରିପୋର୍ଟ ଅନୁଯାୟୀ, ମାଇକ୍ ଆଇକନ୍ ଭଳି ଚାଟ୍ରେ ଏକ କ୍ୟାମେରା ଆଇକନ୍ ରହିବ, ଯେଉଁଥିରେ କ୍ଲିକ୍ କରି ଚାଟିଂ ସମୟରେ ସିଧାସଳଖ ସର୍ଟ ଭିଡ଼ିଓ ମେସେଜ ସେୟାର କରାଯାଇପାରିବ। ପରବର୍ତ୍ତୀ ଖବର, କାଳିଆ ସହାୟତା ଅଭିଯୋଗ ଆବେଦନ ସମୟସୀମା ବୃଦ୍ଧି। କାଳିଆ ହିତାଧିକାରୀଙ୍କ ହିତକୁ ଦୃଷ୍ଟିରେ ରଖି କାଳିଆ ସହାୟତା ଅନଲାଇନ୍ ଅଭିଯୋଗ ପୋର୍ଟାଲ ଖୋଲା ରହିବାର ପଦ୍ଧତିରେ ପରିବର୍ତ୍ତନ କରାଯିବା ସହିତ ସମୟସୀମାକୁ ବୃଦ୍ଧି କରାଯାଇଛି। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅନୁମୋଦନ କ୍ରମେ ଏ ସମ୍ପର୍କିତ ସଂଶୋଧିତ ଆଦେଶନାମା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଜାରି କରାଯାଇଛି। ସଂଶୋଧିତ ଆଦେଶନାମାରେ 2021 ମେ 5 ତାରିଖରେ ଜାରି କରାଯାଇଥିବା ଆଦେଶନାମାକୁ ସଂଶୋଧନ କରାଯାଇଛି। ହିତାଧିକାରୀଙ୍କୁ କାଳିଆ ସହାୟତା ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ଏହି ପୋର୍ଟାଲ ପୂର୍ବରୁ 30 ଦିନ ପରିବର୍ତ୍ତେ 90 ଦିନ ପର୍ଯ୍ୟନ୍ତ ଖୋଲା ରହିବ। ଏହା ସହ ଅଭିଯୋଗଗୁଡ଼ିକୁ 45 ଦିନ ମଧ୍ୟରେ କ୍ଷେତ୍ର ସ୍ତରରେ ଯାଞ୍ଚ କରାଯିବ। ସୂଚନାଯୋଗ୍ୟ, 2023 ଅପ୍ରିଲ 1 ଏବଂ ମେ 23 ତାରିଖରେ ହିତାଧିକାରୀ ଚାଷୀଙ୍କୁ ଖରିଫ 2023 ନିମନ୍ତେ ପ୍ରଦାନ କରାଯାଇଥିବା କାଳିଆ ସହାୟତା ପାଇଁ ଏହି ଆଦେଶନାମା ଜାରି ହେବା ସଙ୍ଗେ ସଙ୍ଗେ ପୋର୍ଟାଲ ଖୋଲାଯିବ। ପରବର୍ତ୍ତୀ ପର୍ଯ୍ୟାୟ କାଳିଆ ସହାୟତା ପ୍ରଦାନକୁ ଦୃଷ୍ଟିରେ ରଖି ଏହା 2023 ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ପରବର୍ତ୍ତୀ ଖବର, ବଦଳିଲା ୟୁଟ୍ୟୁବ୍ ନିୟମ। ଏଥର 500 ସବସ୍କ୍ରାଇବର ଓ 3000 ୱାଚ୍ ଟାଇମ୍ ଥିଲେ ହେବ ଚ୍ୟାନେଲ୍ ମନିଟାଇଜେସନ୍। ଯଦି ଆପଣ ମଧ୍ୟ ଜଣେ ୟୁଟ୍ୟୁବ୍ କ୍ରିଏଟର, ତେବେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ଅଛି। ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲର ମନିଟାଇଜେସନ୍ ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଏବେ ୟୁଟ୍ୟୁବ୍ ଚ୍ୟାନେଲରେ 500 ସବସ୍କ୍ରାଇବର ଥିଲେ ବି ଏହା ମନିଟାଇଜ୍ ହୋଇପାରିବ। କମ୍ପାନୀ ଏଥିପାଇଁ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି। ପୂର୍ବରୁ ଚ୍ୟାନେଲ ମନିଟାଇଜେସନ୍ ପାଇଁ ଅତି କମ୍ରେ 1000 ସବସ୍କ୍ରାଇବରର ଆବଶ୍ୟକତା ଥିଲା। ୟୁଟ୍ୟୁବ୍ କହିଛି, ଏହା ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ପାଇଁ ଯୋଗ୍ୟତା ଆବଶ୍ୟକତାକୁ କମ୍ କରୁଛି ଏବଂ କମ୍ ଫଲୋଅର୍ସଙ୍କ ସହିତ କ୍ରିଏଟରଙ୍କ ପାଇଁ ମନିଟାଇଜେସନ୍ ପ୍ରକ୍ରିୟାକୁ ସହଜ କରୁଛି। କମ୍ପାନୀ ମନିଟାଇଜେସନ୍ ପ୍ରକ୍ରିୟାର ସୀମା ହ୍ରାସ କରୁଛି। ତାହା ହେଉଛି, ବର୍ତ୍ତମାନ କମ୍ ଫଲୋଅର୍ସ ଥିବା କ୍ରିଏଟରମାନେ ମଧ୍ୟ ସେମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ କରି ରୋଜଗାର ଆରମ୍ଭ କରିପାରିବେ। ପୂର୍ବରୁ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ଯୋଗଦେବା ଏବଂ ସେମାନଙ୍କ ବିଷୟବସ୍ତୁକୁ ମନିଟାଇଜେସନ୍ କରିବା ପାଇଁ କ୍ରିଏଟରଙ୍କୁ ଅନେକ ମାନଦଣ୍ଡ ପୂରଣ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ନୂତନ ନିୟମ ଅନୁଯାୟୀ କ୍ରିଏଟରମାନେ ଯୋଗ୍ୟ ହେବା ପାଇଁ କେବଳ 500 ସବସ୍କ୍ରାଇବର ଆବଶ୍ୟକ କରିବେ, ଯାହା ପୂର୍ବ ଆବଶ୍ୟକତାର ଅଧା ଅଟେ। ଏଥିସହିତ ୟୁଟ୍ୟୁବ୍ 4000 ଘଣ୍ଟା ୱାଚ୍ ଟାଇମ୍କୁ 3000 ଘଣ୍ଟାକୁ ମଧ୍ୟ ହ୍ରାସ କରିଛି। ତାହା ହେଉଛି, ବର୍ତ୍ତମାନ ଗୋଟିଏ ବର୍ଷରେ କେବଳ 3000 ଘଣ୍ଟା ୱାଚ୍ ଟାଇମ୍ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ୟୁଟ୍ୟୁବ୍ ସର୍ଟସ୍ ଭ୍ୟୁକୁ 10 ମିଲିୟନରୁ 3 ମିଲିୟନକୁ ହ୍ରାସ କରାଯାଇଛି। ତାହା ହେଉଛି, ଚ୍ୟାନେଲଗୁଡ଼ିକୁ ମନିଟାଇଜ୍ କରିବା ପାଇଁ ନିର୍ମାତାମାନଙ୍କ ପାଇଁ 90 ଦିନରେ 30 ଲକ୍ଷ ୟୁଟ୍ୟୁବ୍ ସର୍ଟସ୍ ଭ୍ୟୁ ହେବା ଉଚିତ। ତେବେ ଏହି ନିୟମ ପ୍ରଥମେ ଆମେରିକା, ବ୍ରିଟେନ, କାନାଡା, ତାଇୱାନ ଏବଂ ଦକ୍ଷିଣ କୋରିଆରେ ଲାଗୁ ହେବ। ପରେ ପରେ ଏହା ଅନ୍ୟ ଦେଶରେ ମଧ୍ୟ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ 10 ଜିଲ୍ଲାରେ କାଳବୈଶାଖୀ। ସମ୍ପ୍ରତି ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ଆଗକୁ ଆହୁରି 5 ଦିନ ପର୍ଯ୍ୟନ୍ତ ଜାରି ରହିବ। ତେବେ ଦିନବେଳା ରାଜ୍ୟବାସୀ ପ୍ରବଳ ଗରମ ଓ ଅସହ୍ୟ ତାତିରେ ସିଝିବେ। ତେବେ ଅପରାହ୍ନରୁ ବିଳମ୍ବିତ ସନ୍ଧ୍ୟା ମଧ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଅସହ୍ୟ ତାତିରୁ କିଛିଟା ଆଶ୍ୱସ୍ତି ପ୍ରଦାନ କରିବ। ଏହି କ୍ରମରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 15 ତାରିଖ ଗୁରୁବାର ଅପରାହ୍ନ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହ ଝଡ଼ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ବଜ୍ରପାତ ସମୟରେ ଲୋକମାନଙ୍କୁ ପାଣିପାଗ ଉପରେ ନଜର ରଖି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।